ମୁଁ ସୋନିଆ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଯିଏ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଆମେ ସୋରିଷ ବଟା ମାଛ ତରକାରୀ ଆମ୍ବୁଲ ପକେଇ କେମିତି ହୁଏ, ଆମେ ଆଜି ଜାଣିବା। ଆମେ ମାଛ ସୋରିଷ ବଟା ଆମ୍ବୁଲ ତରକାରୀ ପାଇଁ ମାଛ ଭାଜୁଛୁ। ଏଇଠି ମାଛ ଏଇଠି ଭଜା ହେଉଛି। ମାଛ ଭାଜି ସାରିଲା ପରେ ଆମେ ଆମ ପ୍ରୋସେସଟା କେମିତି ଦେଖିବା। ତେଲ ଗରମ ହେଇକି ମାଛ ଭଜା ହେଉଛି କଡ଼େଇରେ।
ଆପଣମାନେ ଦେଖିପାରୁଥିବେ, ମୋ ମାଛଟି ଏବେ ହେଇ ଆସିଲାଣି। ମୁଁ ତାକୁ କାଢ଼ି ଦେଉଛି। ଏଥିରେ ମୁଁ ବାକି କିଛି ମାଛ ମୋର ଯାହା ଅଛି ଆଉ ମୁଁ ପକାଇ ଦେଉଛି। ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ସବୁତକ ମାଛକୁ ଭାଜିକି ନେଇଛି। ଦେଖନ୍ତୁ, ମାଛ ଭଜା ମୋର ସରିଗଲା। ଏଥିରେ ଯେଉଁ ତେଲ ବଳିଛି, ମୁଁ ଏଥିରେ ଆଳୁଟାକୁ ଟିକେ ଭାଜିଦେବି। ଆଳୁଟାକୁ ଏଥିରେ ହାଲକା ଭାଜିଦେବି। ଦେଖନ୍ତୁ, ମୁଁ ଏବେ ମୋ ଆଳୁକୁ କାଢ଼ି ଦେଉଛି। ଆଳୁଟା ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। ସେଥିରେ କିଛି ସୋରିଷ ତେଲ ନେଇଛି। ଆପଣମାନେ ଦେଖନ୍ତୁ, ମୁଁ ଷୋରିଷ ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ମୁଁ କିଛି କଞ୍ଚା ଲଙ୍କା ପକାଇଛି। ଆପଣମାନେ ସୋରିଷ ବେସର କଲାବେଳେ ଆଗ କିଛି କଞ୍ଚା ଲଙ୍କା ଫୁଟଣ ପକାଇବେ। ସୋରିଷ ଆଇଟମ୍ କଲାବେଳେ ସୋରିଷ କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ଗୋଟେ ପିଆଜ କାଟିକି ନେଇଛି। ଆପଣମାନେ ଦେଖିପାରୁଥିବେ, ମୋ ପିଆଜଟି ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଟମାଟୋ କାଟିକି ନେଇଛି। ଟମାଟୋ ପକାଇ ଦେଇକି ଘାଣ୍ଟିଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ଦେଖିପାରୁଥିବେ, ମୋ ଟମାଟୋ ଟିକେ ଭଲ ଭାବରେ ସିଝି ଯାଇଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏଥିରେ ସୋରିଷ ମସଲା ବାଟିକି ନେଇଛି। ସୋରିଷ, ଜିରା, 8ରୁ 10 କୋଲା ରସୁଣ ଏଥିରେ ବାଟିଛି। ଏବେ ଏଇଟାକୁ ଏଥିରେ ପକାଇଦେବା। ପକାଇକି ଭଲ ଭାବରେ ମିଶାଇଦେବା। ଆପଣମାନେ ଦେଖନ୍ତୁ, ମୋ ମସଲାଟି ହେଇ ଆସିଲାଣି। କାହିଁକିନା ସୋରିଷ ମସଲାକୁ ମୁଁ ବେଶୀ ଭଞ୍ଜା କଷେଇବିନି। କଷେଇଲେ ସୋରିଷ ମସଲାଟି ପିତା ଲାଗେ। ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଟିକେ ପକାଇ ଦେଉଛି। ପକାଇକି ତା ଦେହରେ ମିଶାଇ ଦେଉଛି।
ଦେଖନ୍ତୁ, ଏବେ ଏଇ ମସଲାଟା ମୋର ହେଇଗଲାଣି। ଆମେ ଚାଲନ୍ତୁ ଏବେ ଏଥିରେ ପାଣି ଦେଇଦେବା। ଯେହେତୁ ଆଳୁଟା ସିଝିବ, ମୁଁ ଏଥିରେ ପାଣି ଟିକେ ଅଧିକ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ତରକାରୀଟି ଫୁଟିଗଲାଣି। ମୁଁ ଏବେ ଏଥିରେ ମାଛ ପକାଇଦେବି। ଏମିତି ସବୁ ମାଛ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ମାଛ ତରକାରୀଟି ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଗୋଟେ ଆମ୍ବୁଲ ପକାଇଦେବି। ଦେଖନ୍ତୁ, ଗୋଟେ ଆମ୍ବୁଲ ନେଇଛି, ଯେହେତୁ ମୁଁ ଟମାଟୋ ନେଇଛି ସେଥିପାଇଁ ଗୋଟେ ଆମ୍ବୁଲ ନେଇଛି, ନହେଲେ ତରକାରୀ ଖଟା କରିଦେବ। ଏବେ ଧନିଆ ପତ୍ର ଛିଞ୍ଚି ଦେଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆପଣମାନେ ଦେଖନ୍ତୁ, ମାଛ ତରକାରୀଟି ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ରେଡ଼ି ହେଇଗଲା ମାଛ ତରକାରୀ, ସୋରିଷ ମସଲା ଦିଆ ଆମ୍ବୁଲ ଝୋଳ। ସୋରିଷ ମସଲା ଆମ୍ବୁଲ ଦିଆ ମାଛ ଝୋଳ ଦେଖନ୍ତୁ ହେଇଗଲା ମୋର। ଏବେ ଏପଟେ ମୁଁ କଲରା ଆଳୁ ଭଜା ବସେଇଛି। ସରିଗଲେ ଆମେ ଯିବା ଖାଇବାକୁ।